ଲିମ୍ବ ଗଛରୁ ବାହାରିଲା ନିଆଁ। ଏପରି ଅଦ୍ଭୁତ ଘଟଣାକୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଅନୁଗୁଳ ସହରର ବଣିଆବାହାଳ 9 ନମ୍ବର ୱାର୍ଡର ରାସ୍ତା କଡ଼ରେ ଥିବା ଏକ ଲିମ୍ବ ଗଛରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରାତି 9ଟା ବେଳେ ନିମ୍ବ ଗଛରେ ନିଆଁ ଲାଗୁଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ। ଆଉ ଏହାପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ନିଆଁକୁ ଲିଭାଇ ଦେଇଥିଲେ। ତେବେ ଆଜି ସକାଳେ ପୁଣି ସେହି ଲିମ୍ବ ଗଛରେ ନିଆଁ ଲାଗିଥିବାର ସ୍ଥାନୀୟବାସୀ ଦେଖିଥିଲେ ଓ ଏହାକୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହା ଦେଖି କିଛି ଲୋକ ଭଗବାନଙ୍କ ଏକ ଲୀଳା ବୋଲି ଭାବିଥିଲେ ଏବଂ ପୂଜାର୍ଚ୍ଚନା କରିଥିବା ସ୍ଥାନୀୟବାସୀମାନେ ପ୍ରକାଶ କରିଛନ୍ତି। ତେବେ ଆଜି ସକାଳ ସମୟରେ ପୁଣି ଥରେ ଅନୁଗୁଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ଏହି ଘଟଣା ପଛରେ କିଛି କାରଣ ଅଛି ନା ଏହା ଏକ ଚମତ୍କାର, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।